ଦର୍ଶକ ବନ୍ଧୁ, ନିଉୟର୍କ କହିଲେ ସମସ୍ତେ ଜାଣନ୍ତି। ନିଉୟର୍କ ବାବଦରେ ପ୍ରାୟ ସମସ୍ତଙ୍କର କିଛି ନା କିଛି ଧାରଣା ରହିଛି। ଏପରିକି ଭାରତର ସିନେମା ଶିଳ୍ପ ସହ ନ୍ୟୁୟର୍କର ଏକ ଅଗାଢ଼ ସମ୍ପର୍କ ମଧ୍ୟ ରହିଛି, କାରଣ ଅଧିକାଂଶ ସିନେମା ପ୍ରାୟତଃ ନ୍ୟୁୟର୍କରେ ମଧ୍ୟ ସୁଟିଂ ହୋଇଥାଏ। ନିଉୟର୍କ ବି ଏହାର ଅନେକ ବୈଶିଷ୍ଟ୍ୟ କାରଣରୁ ବିଶ୍ୱରେ ବେଶ ପ୍ରସିଦ୍ଧ। ଆପଣ ସଂସ୍କୃତି କଥା କୁହନ୍ତୁ, ସୁନ୍ଦର କଥା କୁହନ୍ତୁ, ଜୀବନଯାପନ ପ୍ରଣାଳୀ କଥା କୁହନ୍ତୁ, ବ୍ୟବସାୟ କଥା କୁହନ୍ତୁ, ଚଳଚ୍ଚିତ୍ର ଶିଳ୍ପ କଥା କୁହନ୍ତୁ, ପ୍ରାୟତଃ ନିଉୟର୍କ ସହର ପ୍ରାୟ ସବୁ ଦିଗରେ ନିଜର ସାମର୍ଥ୍ୟକୁ ପ୍ରତିଷ୍ଠା କରି ଆସୁଛି। ଏବେ ଏଭଳି ଏକ ସୁନ୍ଦର ସହରରେ, ଯେଉଁଠି ପ୍ରାୟ ଅଧିକାଂଶ ଦେଶର ଧନିକ ଶ୍ରେଣୀର ବ୍ୟକ୍ତିମାନେ ବସବାସ କରିବାକୁ ଚାହାନ୍ତି, ଏହି ସହର ଡୁବିଯିବାକୁ ବସିଛି। ଅର୍ଥାତ୍ ସମୁଦ୍ରରେ କେତେବେଳେ ଯେ ନିଉୟର୍କ ସହର ଲୀନ ହୋଇଯିବ, ଏକଥା କେହି ମଧ୍ୟ ଠିକ୍ରେ କହିପାରିବେ ନାହିଁ। ଏଭଳି ଭୟଙ୍କର ବିପଦ ସ୍ଥିତିକୁ ଏହି ସହର ଆସିବାର ଯେଉଁ ପ୍ରମୁଖ କାରଣଗୁଡ଼ିକ ବର୍ଣ୍ଣନା କରାଯାଇଛି, ସେ ସମ୍ବନ୍ଧରେ ତ କଥାବାର୍ତ୍ତା କରିବା। କିନ୍ତୁ ମୋଟାମୋଟି ଯଦି ଆମେ ନିଉୟର୍କ ସହର କଥା କହିବା, ତାହେଲେ ଏଠାରେ ଥିବା ଯେମିତିକି ବ୍ରୁକଲିନ୍ ହେଲା, କୁଇନ୍ସଲ୍ୟାଣ୍ଡ ହେଲା, ମାନହାଟାନ୍ ହେଲା, ଏହି ସ୍ଥାନ ଗୁଡ଼ିକ ଅତ୍ୟନ୍ତ ଗହଳିପୂର୍ଣ୍ଣ, ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ମଧ୍ୟ, କାରଣ ଏଗୁଡ଼ିକ ସବୁଠାରୁ ବିଜିଏଷ୍ଟ ଏରିଆ ବା ବ୍ୟସ୍ତ ଅଞ୍ଚଳ ଭାବେ ବେଶ ପରିଚିତ। ତେଣୁ ନିଉୟର୍କ ସହର ଏକ ସୁନ୍ଦର ସହର, ଏକଥା କହିବାରେ କୌଣସି ପ୍ରକାରର ଦ୍ୱିଧା ନାହିଁ। କିନ୍ତୁ ଏହି ସୁନ୍ଦର ସହରରେ ଏବେ ସାମୁଦ୍ରିକ ବିପତ୍ତି ଯେଉଁଭଳି ଭାବରେ ଧୀରେ ଧୀରେ ମାଡ଼ି ଆସୁଛି, ଏହା ସମ୍ଭବତଃ 2050 ସୁଦ୍ଧା ଏକ ଭୟାନକ ବିପଦର ବଳୟ ଭିତରେ ରହିବ। କାରଣ ପ୍ରତିବର୍ଷ ନିଉୟର୍କ ପ୍ରାୟ 1.1 ମିଲିମିଟର ବୁଡ଼ିବାରେ ଲାଗିଛି। ଆକଳନ ଅନୁଯାୟୀ 2030ରେ ଏହା ପ୍ରାୟ 2ରୁ 3 ମିଲିମିଟର ବୁଡ଼ିବ। 2050 ବେଳକୁ ପାଖାପାଖି 8 ମିଲିମିଟରର ବୁଡ଼ିଯିବାର ସମ୍ଭାବନା ଏହି ସହରର ଦେଖାଦେଇଛି। ମୋଟାମୋଟି ଆମେ ଯଦି କହିବା, ତାହେଲେ ଏଥିରେ ପ୍ରାୟ 48ଟି ଏମିତି ଅଞ୍ଚଳ, ଯାହାକି ବ୍ୟସ୍ତ ଅଞ୍ଚଳ, ବହୁତ ବଡ଼ ଅଞ୍ଚଳ, ବ୍ୟବସାୟିକ ଦୃଷ୍ଟିକୋଣରୁ ହେଉ ବା ପ୍ରଶାସନିକ ଦୃଷ୍ଟିକୋଣରୁ ହେଉ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳରୁ ପ୍ରାୟ 44ଟି ଅଞ୍ଚଳ ବିପଦର ଘେରରେ ରହୁଛି। ଅର୍ଥାତ୍ ଏହି ଅଞ୍ଚଳ ଗୁଡ଼ିକ ଆଗ ବୁଡ଼ିଯିବାର ସମ୍ଭାବନା ରହିଛି। ସମୁଦ୍ରରେ ତ ଧୀରେ ଧୀରେ ଅନେକ ଦେଶର ଅନେକ ସହର ଡୁବିବା ସ୍ଥିତିକୁ ଆସିବେ। ଯେମିତିକି ଭାରତର 10ଟି ସହର ଅଛି, ଇଣ୍ଡୋନେସିଆର ଜାକର୍ତ୍ତା ତ ପ୍ରାୟ ବୁଡ଼ିଯିବା ଉପରେ। ଏବେ ଅନ୍ୟତ୍ର ରାଜଧାନୀକୁ ପରିବର୍ତ୍ତନ କରିବା ପାଇଁ ଇଣ୍ଡୋନେସିଆ ସରକାର ଜୋରସୋର ଉଦ୍ୟମ ଆରମ୍ଭ କରିଦେଇଛନ୍ତି। କିନ୍ତୁ ଏମାନଙ୍କର ସ୍ଥିତି ଅପେକ୍ଷା ନିଉୟର୍କ ସହରର ସ୍ଥିତି ଅତ୍ୟନ୍ତ ସଙ୍କଟାପନ୍ନ ଏବଂ ଅତି ତୀବ୍ର ଗତିରେ ଏହାର ଭୂଭାଗ ଧୀରେ ଧୀରେ ପାଣି ଭିତରକୁ ଯିବା ଦେଖାଦେଇଛି। କିଛି ଦିନ ବା କିଛି ଅତୀତ ପୂର୍ବରୁ ଏକ ସାମୁଦ୍ରିକ ତୁଫାନ ଆଡା ଆପଣ ଦେଖିବାକୁ ପାଇଥିବେ। ଏଠାକାର ଚିତ୍ର କେମିତି ଭୟଙ୍କର ହୋଇଥିଲା। ଝଡ଼ ବାତ୍ୟା ହେଲେ ସାମୁଦ୍ରିକ ପାଣିକୁ ମଧ୍ୟ ଏହା ଠେଲି ଆଣେ। କିଛି କିଛି ପାଣି ସହରରେ ପଶିଯିବାର ମଧ୍ୟ ଦେଖାଯାଏ। ନ୍ୟୁୟର୍କରେ ବି ଏଭଳି ଘଟଣା ଆମେ ଦେଖିଥିଲେ। ତେଣୁ ମୋଟାମୋଟି ଭାବରେ ନ୍ୟୁୟର୍କର ଯେଉଁ ବିପଜ୍ଜନକ ସ୍ଥିତିକୁ ଦେଖିବାକୁ ମିଳିଛି, ଏହାର କାରଣ ହେଉଛି ଏଥିରେ ଥିବା ସ୍କାଏ ସ୍କ୍ରାପର, ଅର୍ଥାତ୍ ବଡ଼ ବଡ଼ ବିଲ୍ଡିଂ ବୋଲି କୁହାଯାଉଛି। ସମଗ୍ର ସହରରେ ଅତ୍ୟନ୍ତ ବଡ଼ ବଡ଼ ବିଶାଳ ଅଟ୍ଟାଳିକା, ବିଲ୍ଡିଂ ଗୁଡ଼ିକ ଦେଖିବାକୁ ମିଳୁଛି ଏବଂ ଲଗାତାର ନିଉୟର୍କ ସହରର ଭୂଭାଗରେ ଯେତେକ ଘର ନିର୍ମାଣ ହେଉଛି, ଏଗୁଡ଼ିକର ଓଜନ ସମ୍ଭବତଃ ଅତ୍ୟଧିକ ବଢ଼ୁଥିବାରୁ ଏହାର ଭୂଭାଗ ଧୀରେ ଧୀରେ ପାଣିରେ ଧସେଇ ପଶୁଥିବା ଏକ ପ୍ରମୁଖ କାରଣ ବୋଲି କୁହାଯାଉଛି। ଯେମିତିକି ଧରାଯାଉ, ଏବେ ଯେତେକ ବିଲ୍ଡିଂ ରହିଛି ନ୍ୟୁୟର୍କରେ, ପ୍ରାୟ 1,48,000 ବିଲ୍ଡିଂ ରହିଛି ଏବଂ ଯେଉଁମାନଙ୍କର ଓଜନ ଯଦି ସାମଗ୍ରିକ ଭାବରେ ଧରାଯାଏ, ତାହେଲେ ନିଉୟର୍କ ସହରରେ ଯେତେକ ବିଲ୍ଡିଂ ଦେଖିବାକୁ ମିଳୁଛି, ଏହାର ସାମଗ୍ରିକ ଓଜନ ହେଲା 1.68 ଟ୍ରିଲିୟନ ପାଉଣ୍ଡ। ଏହାକୁ ଯଦି ଆହୁରି ସରଳୀକରଣ କରି ବୁଝିବା, ତାହେଲେ 762 ବିଲିୟନ କିଲୋଗ୍ରାମ ବୋଲି କୁହାଯାଉଛି। ଆଉ ଟିକେ ସରଳୀକରଣ କରି ଯଦି ବୁଝିବା, ଆମେ ସମସ୍ତେ ଜାଣିଛେ ସବୁଠାରୁ ବଡ଼ ବିମାନ ହେଲା କିଏ? ବୋଇଂ 747 ଏବଂ ଏହା ଓଜନଦାର ମଧ୍ୟ। 20 ଲକ୍ଷ ବୋଇଂ 747 ବିମାନର ଓଜନ ଯେତିକି ହେବ, ନ୍ୟୁୟର୍କର ବର୍ତ୍ତମାନ ଯେତିକି ବିଲ୍ଡିଂ ରହିଛି, ଏହାର ପାଖାପାଖି ଓଜନ ସହ ସମାନ। ତେଣୁ ଏହା ଏକ ଗମ୍ଭୀର ପରିସ୍ଥିତି ନିଉୟର୍କ ସହର ପାଇଁ ତିଆରି କରିଛି।
ଫଳରେ ଏହି ସହର ଧୀରେ ଧୀରେ ଏବେ ସମୁଦ୍ର ଭିତରକୁ ଗତି କରିବା ଆରମ୍ଭ କରିଛି। ଆଉ ଏକ କାରଣ ମଧ୍ୟ ଏଠାକାର ଘଟଣାରେ କୁହାଯାଉଛି କି ଯେମିତି ସମଗ୍ର ପରିବେଶକୁ ଯଦି ଦେଖିବା, ତାହେଲେ ସମଗ୍ର ସଂସାରରେ ପ୍ରାୟ 71 ଭାଗ ଜଳ ଏବଂ ଯେଉଁଠି 29 ଭାଗ ସ୍ଥଳ ଏବଂ ମୋଟାମୋଟି ଭାବରେ ବାୟୁମଣ୍ଡଳ ଯେତିକି ବି ରହିଛି, ଏ ସମସ୍ତ ଯେଉଁଠି ମିଟ୍ କରନ୍ତି ତାକୁ ହିଁ ଆମେ ବାୟୋସ୍ଫିୟର ବୋଲି କହିଥାଉ, ଏହା ବୈଜ୍ଞାନିକ ଭାଷାରେ। ତେଣୁ ତଳ ଭାଗରେ ଯଦି ଆମେ ଓଜନକୁ ଧୀରେ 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 ବଢ଼ାଇବା, ତ ସମ୍ଭବତଃ ଯେଉଁ ବଡ଼ ଭୂଖଣ୍ଡରେ ଜଳ ରହିଛି, ଏହା ଭିତରକୁ ଏହା ଧୀରେ ଧୀରେ ପଶିବା କିଛି ଅବିଶ୍ୱାସ କରିବା କଥା ନୁହଁ। ତାପରେ ଏଥିରେ ଏମିତି ଅନେକ ଅଞ୍ଚଳ ରହିଛି ଯେଉଁମାନେ ଝଡ଼ ବାତ୍ୟା ବା ଲଗାତାର ବର୍ଷାର ସମ୍ମୁଖୀନ ହେବା ପ୍ରାୟତଃ ଦେଖାଯାଏ। ତେଣୁ ପ୍ରାକୃତିକ ଦୁର୍ବିପାକର ବିପତ୍ତି, ତା ଛଡ଼ା ଲଗାତାର ବଢ଼ୁଥିବା ବିଲ୍ଡିଂ ବା କୋଠାର ଓଜନ, ଏ ଦୁଇଟି ନିଉୟର୍କ ସହର ପାଇଁ ଆଗାମୀ ଦିନରେ ଏକ ଅଭିଶପ୍ତ ସମୟକୁ ନିମନ୍ତ୍ରଣ ଯେ ନ କରିବ, ଏକଥା କୁହାଯାଇପାରିବ ନାହିଁ। ତେଣୁ ସମ୍ଭବତଃ ନିଉୟର୍କ ସହରର ଡୁବିବା ନେଇ ଏମିତି ଏକ ଆକଳନ ଏବେ ବିଭିନ୍ନ ଗଣମାଧ୍ୟମରେ ଦେଖିବାକୁ ମିଳିଛି। ସେପଟେ ଆଉ ଏକ ଖବର ମଧ୍ୟ, ଯାହା ହଠାତ୍ ଚିନ୍ତା କରାଯାଇ ପାରୁନଥିଲା, ତାହାର ମଧ୍ୟ ଏକ ରିପୋର୍ଟ ଆସି ପହଞ୍ଚିଛି। ନରୱେର ପୋଲିସ ସିକ୍ୟୁରିଟି ସର୍ଭିସ ଏକ ବାର୍ଷିକ ରିପୋର୍ଟ ଦେଇଛି, ଯେଉଁଥିରେ କୁହାଯାଇଛି କି ପାକିସ୍ତାନ ନରୱେ ପାଇଁ ଏବେ ସବୁଠାରୁ ବିପଦର ଘଣ୍ଟି ବୋଲି କୁହାଯାଇଛି। ଏବଂ ନରୱେ ପୋଲିସ ସିକ୍ୟୁରିଟିର ରିପୋର୍ଟ ଅନୁଯାୟୀ ପ୍ରାୟତଃ ଏବେ ପାକିସ୍ତାନରୁ ଅଧିକାଂଶ ଲୋକ ଏଠାରେ ବସବାସ କରିବା, ବିଭିନ୍ନ ପ୍ରକାର ଗୁରୁତ୍ୱପୂର୍ଣ୍ଣ ଅନୁଷ୍ଠାନରେ ଏମାନଙ୍କର ଯୋଗଦାନ ରହିବା ନିଶ୍ଚିତ ପକ୍ଷରେ ନରୱେର ଭବିଷ୍ୟତ ପାଇଁ ବିପଦ ସୃଷ୍ଟି କରିବ, ଏକଥା ମଧ୍ୟ ରିପୋର୍ଟରେ କୁହାଯାଇଛି। ତେବେ ନରୱେ ଏବଂ ପାକିସ୍ତାନର ସମ୍ପର୍କକୁ ଯଦି ଉଜାଗର କରିବା, ତାହେଲେ ପାକିସ୍ତାନର ଆଣବିକ ଗବେଷଣା କେନ୍ଦ୍ରର ପ୍ରତିଷ୍ଠାତା ଅବଦୁଲ କାଦିର, ଯିଏ ଏକଦା ନରୱେରେ କାର୍ଯ୍ୟ କରୁଥିଲେ, ସେଠାରେ ପରମାଣୁ ଟେକ୍ନୋଲୋଜି ସମ୍ବନ୍ଧରେ ଜ୍ଞାନ ହାସଲ କରିବା ପରେ ପାକିସ୍ତାନରେ ଆସି ପରମାଣୁ ବୋମ୍କୁ ନିର୍ମାଣ କରିବାରେ ସଫଳ ହୋଇଥିଲେ ଏବଂ ତାଙ୍କୁ ପରମାଣୁ ଜନକ ବୋଲି ମଧ୍ୟ କୁହାଯାଏ ପାକିସ୍ତାନ। ତ ସମ୍ଭବତଃ ଏହା ଏକ ଚୋରି କରି ଅଣାଯାଇଥିବା ଫର୍ମୁଲା ଥିଲା ବୋଲି ଅନେକ ଅଭିଯୋଗ ହୋଇଥାଏ ଏବଂ ସେଦିନଠାରୁ ନରୱେ ମଧ୍ୟ ସତର୍କ ରହିଛି। ଏବେ ପୋଲିସ ସିକ୍ୟୁରିଟି ସର୍ଭିସର ଏକ ଆକଳନ ରିପୋର୍ଟ ଅନୁଯାୟୀ ପାକିସ୍ତାନକୁ ଏକ ସତର୍କ ଘଣ୍ଟି ବୋଲି କୁହାଯିବାର କାରଣ ଦୁଇଟି କାରଣରେ ଜଣାପଡ଼ିଛି। ପ୍ରଥମତଃ ରିପୋର୍ଟ ଅନୁଯାୟୀ ଏହା କୁହାଯାଉଛି କି ପାକିସ୍ତାନରେ ଯେଉଁମାନେ ନରୱେକୁ ପ୍ରବେଶ କରିବେ, ସେମାନେ ସ୍କଲାର ହିସାବରେ ବା ବୁଦ୍ଧିମାନ ବୁଦ୍ଧିମତାର ପ୍ରମାଣ ଦେଇ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଅନୁଷ୍ଠାନରେ ଯୋଗ ଦେବେ ଏବଂ ନରୱେର ଯେଉଁ ଗୁରୁତ୍ୱପୂର୍ଣ୍ଣ ଟେକ୍ନୋଲୋଜି ରହିଛି, ଖାସ କରି ବିଭିନ୍ନ ପ୍ରକାରର ଅତ୍ୟାଧୁନିକ ଟେକ୍ନୋଲୋଜି, ଏହାକୁ ନେବା ପାଇଁ ଚେଷ୍ଟା କରିବେ। ନଚେତ୍ ନରୱେ ଯେଉଁଭଳି ଭାବରେ ରପ୍ତାନି କରିବାର ଯେଉଁ ରେଗୁଲେଟରୀ ଅଥରିଟି ଅଛି, ଏହାକୁ ମଧ୍ୟ ବଶ କରି ଯେକୌଣସି ଜିନିଷ ପାକିସ୍ତାନକୁ ଚାଲାଣ କରିବାରେ ଏମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିବ ବୋଲି ପୋଲିସ ସିକ୍ୟୁରିଟି ସର୍ଭିସ ଦ୍ୱାରା ଜଣାଇ ଦିଆଯାଇଛି। ଆହୁରି ମଧ୍ୟ ରିପୋର୍ଟକୁ ଯଦି ଦେଖିବା, ତାହେଲେ ଅନେକ ଲୋକ ଏଥିରେ ବୈଧ ଭାବରେ ଭିସା ପାଇ ଯାଉଥିବା ବେଳେ ଅନ୍ୟ କିଛି ବେନିୟମ ଭାବରେ ମଧ୍ୟ ୟୁରୋପରେ ପ୍ରବେଶ କରୁଛନ୍ତି। ଆଫଗାନିସ୍ତାନ, ଇରାନ, ତୁର୍କୀ ରାସ୍ତା ଦେଇ ମଧ୍ୟ ଅଧିକାଂଶ ପାକିସ୍ତାନୀ ୟୁରୋପକୁ ପ୍ରବେଶ କରୁଛନ୍ତି। ଏଭଳି ସ୍ଥିତିରେ ଗମ୍ଭୀରଜନକ ଭାବରେ ଏହି ରିପୋର୍ଟ ଏବେ ନରୱେ ପ୍ରଶାସନକୁ ଦିଆଯାଇଛି, ଯାହାକି ପ୍ରଶାସନିକ ସ୍ତରରେ ଏହାର ବିଶ୍ଳେଷଣ ମଧ୍ୟ ଚାଲିଛି। ଆଗକୁ ଚାଲି ହଠାତ୍ ପାକିସ୍ତାନ ଉପରେ କେଉଁଭଳି କଟକଣା ନରୱେ ପ୍ରଶାସନ ଦ୍ୱାରା ଜାରି କରାଯାଉଛି, ତାହା ଦେଖିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।